ମଣିଷ ଜନ୍ମ ସତରେ ବଡ଼ ବିଚିତ୍ର। ଭଗବାନଙ୍କ ସୃଷ୍ଟିରେ ସବୁଠାରୁ ବୁଦ୍ଧିମାନ ଏବଂ ଶକ୍ତିଶାଳୀ ଜୀବ ହେଉଛି ମଣିଷ। ତଥାପି ଭଗବାନଙ୍କ ସୃଷ୍ଟିରେ କାହା ଭାଗ୍ୟରେ କ'ଣ ଥାଏ ତାର ହିସାବ ନଥାଏ କାହା ପାଖରେ। ମଣିଷ ଜନ୍ମ ହେଲା ପରେ ତାର ସୁଖ ଦୁଃଖ ସମ୍ପୂର୍ଣ୍ଣ ଭଗବାନଙ୍କ ନିର୍ଦ୍ଦେଶରେ ହିଁ ହୋଇଥାଏ। ଏପରି ଏକ ହୃଦୟ ବ୍ୟଥିତ ଜୀବନ କାହାଣୀ ଦେଖିବାକୁ ମିଳିଛି ରାୟଗଡ଼ାର ମୁନିଗୁଡ଼ା ବ୍ଲକ ଅମ୍ବାଦଳା ଥାନା ଅନ୍ତର୍ଗତ ଡିମିରିଗୁଡ଼ା ପଞ୍ଚାୟତର ଦୋରା ଗାଁରେ। ସେହିଠାରେ ରହୁଛନ୍ତି ଯୁଧେଷ୍ଟି ଡଙ୍ଗରିଙ୍କ ପରିବାର। ଯୁଧେଷ୍ଟି ବିବାହ ପରେ ସ୍ୱପ୍ନ ଦେଖିଥିଲେ ଏକ ସୁନାର ସଂସାର ଗଢ଼ିବା ପାଇଁ। ହେଲେ ତାଙ୍କ ସ୍ୱପ୍ନ ଉପରେ ଦାଉ ସାଜିଲା ବିଧାତା। ଯୁଧେଷ୍ଟି ଓ ତାଙ୍କ ଧର୍ମପତ୍ନୀ କୋଳରେ ଝିଅ ସନ୍ତାନଟିଏ ପାଇ ଖୁସି ହୋଇଥିଲେ ସତ, ହେଲେ ସେ ଖୁସି ଥିଲା କେଇଟା ଦିନ ପାଇଁ। କିଛି ଦିନ ପରେ ଜଣାପଡ଼ିଥିଲା ଝିଅଟି ସ୍ନାୟୁଜନିତ ରୋଗରେ ପୀଡ଼ିତ। ଝିଅଟିକୁ 7 ବର୍ଷ ହେଲାଣି, ହେଲେ ବିଛଣାରେ ପଡ଼ି ରହିଛି ଭିନ୍ନକ୍ଷମ ଝିଅ ନିହାରିକା। ନିରୂପାୟ ଅବସ୍ଥାରେ ଶେଯରେ ଶୋଇ ଶୋଇ ଜୀବନ କାଟୁଛନ୍ତି ନିହାରିକା। ଯୁଧେଷ୍ଟି ଝିଅକୁ ଚିକିତ୍ସା କରାଇବା ପାଇଁ ପ୍ରଥମେ ସ୍ଥାନୀୟ ଅମ୍ବାଦଳା ପ୍ରାଥମିକ ଡାକ୍ତରଖାନା ଓ ପରେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ତାଙ୍କୁ କଟକ ଶିଶୁଭବନକୁ ନେବା ପାଇଁ ପରାମର୍ଶ ଦେଇଥିଲେ ଡାକ୍ତର। ଏ ସମ୍ପର୍କରେ ଜାଣିବା ପରେ ଡିମିରିଗୁଡ଼ା ପଞ୍ଚାୟତ ସରପଞ୍ଚ ସାନ ମାଝୀ ପରିବାର ସହିତ ସାମର୍ଥ୍ୟ ଅନୁଯାୟୀ ନିହାରିକାକୁ କଟକ ଶିଶୁଭବନ ନେଇ ଚିକିତ୍ସା କରାଇଥିଲେ। କିନ୍ତୁ ଚିନ୍ତାର ବିଷୟ, ଦେଶ ଆଜି ଚିକିତ୍ସା ବିଜ୍ଞାନରେ ଖୁବ୍ ସଫଳ, ତଥାପି ଡାକ୍ତରମାନେ ଏଭଳି ସମସ୍ୟାର ନିରାକରଣ ପାଇପାରିଲେ ନାହିଁ। ଡାକ୍ତରଙ୍କ କହିବା ଅନୁସାରେ ନିହାରିକାର କେବଳ ଶ୍ରବଣ ଅଙ୍ଗ ବ୍ୟତୀତ ଅନ୍ୟ ସବୁ ଅଙ୍ଗ ଅକାମୀ ହୋଇସାରିଛି। ଏହାର ମେଡିସିନ ମଧ୍ୟ କିଛି ନଥିବା କହିଛନ୍ତି ଡାକ୍ତର। କେବଳ ବାପା ମାଙ୍କର ସହାୟତା ହିଁ ନିହାରିକାକୁ ସୁସ୍ଥ କରିପାରିବ। ଏଭଳି ଖବର ତାଙ୍କ ପରିବାରକୁ ନିରାଶ କରିଥିଲା। ତଥାପି ଭାଙ୍ଗି ପଡ଼ିନାହାନ୍ତି ଯୁଧିଷ୍ଠିଙ୍କ ପରିବାର। ଆଶ୍ଚର୍ଯ୍ୟର କଥା, ଯେଉଁ ରୋଗୀକୁ ଜ୍ଞାନୀ ଡାକ୍ତରମାନେ ମଧ୍ୟ ଠିକ୍ କରିପାରିଲେନି, ତେବେ ଏଭଳି ସ୍ଥଳେ ଗରିବ ଅଶିକ୍ଷିତ ମା ବାପା ଦୁଇଜଣ କିପରି ଠିକ୍ କରିପାରିବେ ନିହାରିକାକୁ?
ଯୁଧିଷ୍ଠିର ଝିଅର ଲାଗି ବଡ଼ ବଡ଼ ଡକ୍ଟର ତାନେ ଏଟାକେ ବୁଲେ ଦେଖିଲି, ଆଉ ମୁଇଁ ସହଜେ ଏଟାକେ ରାୟଗଡ଼ା ନେଇ ଦେଖିଲି। ଏଟାକି ସରକାର ପିଲା ଲାଗି ସୁବିଧା ଏଟାକେ ଟିକେ ସୁବିଧା ପାଇଲେ ତାକୁ ଟିକେ ତାଙ୍କ ଦୁଃଖ ପରିଶ୍ରମ ଟିକେ ସୁବିଧା ପାଇବେ ପିନି। କେନ୍ ବଡ଼ ବଡ଼ ଡକ୍ଟର ତ ନେଇ ଦେଖିଲୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବୁଲେ ଦେଖିଲୁ, କେନ୍ ଜାଗା ନେଲା ବି ସୁବିଧା ହେଲା ନାହିଁ। ବିକଲାଙ୍ଗ ହେଇଯାଇଛି ପିଲା, ଏ 7-8 ବର୍ଷର ପିଲା।
ଏହାଠାରୁ ବଡ଼ ବିଡ଼ମ୍ବନା କ'ଣ ଯେ ଆଉ ହୋଇପାରେ? ସଫଳ ଚିକିତ୍ସା ବିଜ୍ଞାନ ଆଗରେ ଏହା କ'ଣ ଏକ ଉପହାସ କହିଲେ ମଧ୍ୟ କିଛି ଭୁଲ ହେଉନାହିଁ। ପରିତାପର ବିଷୟ ହେଉଛି, ନିହାରିକାକୁ 3 ବର୍ଷ ହେବା ଦିନରୁ ବାପା ଯୁଧେଷ୍ଟି ଭିନ୍ନକ୍ଷମ ଭତ୍ତା ଆବେଦନ କରିଥିଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ମିଳିପାରିନାହିଁ ଭତ୍ତା। ଏନେଇ ବାରମ୍ବାର ଯୁଧେଷ୍ଟି ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଫଳରେ ଯୁଧେଷ୍ଟି ଅତି କ୍ଷୋଭର ସହ ତାଙ୍କ ଦୁଃଖକୁ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ମୋ ଝିଅ ଜନ୍ମରୁ ହ୍ୟାଣ୍ଡିକ୍ୟାପ୍ଟ ଅଛି। ତାପରେ ବହୁତ ଦୂର ବୁଲେଇଲିଣି, ଠିକ୍ ହେବା ସମ୍ଭବ ନାହିଁ ବୋଲି କହିଲାରୁ ଘରେ ମୁଇଁ ତାକୁ ରଖିଛି। ଆରେ କଟକ, ଭୁବନେଶ୍ୱର, ତାପରେ ରାୟଗଡ଼ା ନେଲି। ମୋ ପେସେଣ୍ଟ ସହିତ ଆମ ସହିତ ସରପଞ୍ଚ ମଧ୍ୟ ଆସି ଦେଖିଲେ। ବହୁତ ଚେଷ୍ଟା କରିବା ପାଇଁ ତିନିଟା ହସ୍ପିଟାଲ ବୁଲେଇଲୁ, ହେଲା ନାହିଁ। ଘରେ ଆଣିକି ରଖିଛୁ। ତାପରେ କିଛି ମିଳୁନାହିଁ, ଭତ୍ତା ଫତ୍ତା କିଛି ମିଳୁନାହିଁ।
ଏହାଠାରୁ ଅଧିକ ସ୍ପର୍ଶକାତର କଥା ଆଉ କ'ଣ ବା ହୋଇପାରେ? ଦେଶରେ କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାର ଭିନ୍ନକ୍ଷମ ଓ ଗରିବ ଗୁରୁବାମାନଙ୍କ ପାଇଁ କରିଛନ୍ତି ମାଳ ମାଳ ଯୋଜନା। କିନ୍ତୁ ଏହି ଦୃଶ୍ୟକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ସରକାର ଗରିବ ଅସହାୟଙ୍କ ପାଇଁ କେତେ ଯତ୍ନବାନ। କେବଳ ନିହାରିକା ନୁହେଁ, ଏହିଭଳି ଅନେକ ଅଞ୍ଚଳ ରହିଛି ଯେଉଁଠାରେ କେତେ ଯେ ଭିନ୍ନକ୍ଷମ ସହ ରୋଗଗ୍ରସ୍ତ ଶିଶୁମାନେ ଉତ୍ତମ ମାନର ଚିକିତ୍ସା ନ ପାଇ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ତ ଆଉ କିଏ ମୃତ୍ୟୁବରଣ କଲାଣି। ଅନ୍ୟମାନଙ୍କ ଭଳି ଭାଗ୍ୟକୁ ଆଦରି ଭଗବାନଙ୍କ ଆଶ୍ରାରେ ରହିଥିବା ଯୁଧିଷ୍ଠିଙ୍କ ପରିବାରକୁ ସାହାଯ୍ୟ କରିବା ପାଇଁ ଜିଲ୍ଲା ଓ ବ୍ଲକ ପ୍ରଶାସନ ନିକଟରେ ଅଞ୍ଚଳବାସୀ ଦାବି କରିଛନ୍ତି।
ତେବେ ଯୁଧିଷ୍ଠିରଙ୍କ ଝିଅକୁ କେବେ ମିଳିବ ସରକାରୀ ସହାୟତା, ତାହାକୁ ଅପେକ୍ଷା। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁ, କୋଣାର୍କ ନ୍ୟୁଜ୍।